ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପିଲାମାନେ OSSSCର PEO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ଏବଂ ସେମାନେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କିମ୍ବା ଆପଣମାନେ ରି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ସେମାନଙ୍କ ପାଇଁ ଆଉ ସୁଯୋଗ ନାହିଁ। ତ ଫ୍ରେଣ୍ଡସ୍, ତାର ଅଫିସିଆଲ ୱେବସାଇଟ୍ରେ ଗୋଟେ ନୋଟିଫିକେସନ୍ ଆସିଥିଲା କି "Attention candidates, CRE 2023 revised schedule of registration or application." ତ ଆବେଦନ ଏବଂ ରେଜିଷ୍ଟ୍ରେସନ୍ କରିବା ପ୍ରକ୍ରିୟା ଉପରେ 2023 ପାଇଁ ଯେଉଁ CRE ଅଛି, ସେଇଥିରେ ଗୋଟେ ସଂଶୋଧିତ ନିୟମ କରାଯାଇଥିଲା କି ଯେଉଁମାନେ 22 ମାର୍ଚ୍ଚରୁ 27 ମାର୍ଚ୍ଚ ମଧ୍ୟରେ ରେଜିଷ୍ଟ୍ରେସନ୍ କରିବେ ଏବଂ ରି ରେଜିଷ୍ଟ୍ରେସନ୍ କରିବେ, ତ ସେମାନେ ହିଁ 28 ମାର୍ଚ୍ଚରୁ ଆପଣଙ୍କ 7 ଏପ୍ରିଲ ପର୍ଯ୍ୟନ୍ତ ଯେଉଁ ଆବେଦନ ପ୍ରକ୍ରିୟା ହେବ, ସେଥିରେ ଆବେଦନ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏଇଠି ସଫା ସଫା ଲେଖାଯାଇଛି କି "Only registration or re registration is allowed from 22 March to 27 March." ତ ଯେଉଁ ପିଲାମାନେ ବି ଆବେଦନ କରିଥିଲେ, ସେମାନେ 22ରୁ 27 ମାର୍ଚ୍ଚ ମଧ୍ୟରେ ରେଜିଷ୍ଟ୍ରେସନ୍ କରିଥିବା ଆବଶ୍ୟକ ଏବଂ ନୂଆ ପିଲାମାନେ ବି, ଯେଉଁମାନେ ଫ୍ରେଶ୍ ଅଛନ୍ତି, ସେମାନେ ବି 22 ମାର୍ଚ୍ଚରୁ 27 ମାର୍ଚ୍ଚ ମଧ୍ୟରେ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ତାହେଲେ ଆପଣମାନେ ନେକ୍ସଟ ଆପଣଙ୍କର 28 ମାର୍ଚ୍ଚରୁ 7 ଏପ୍ରିଲ ମଧ୍ୟରେ ଯେଉଁ ଆବେଦନ ପ୍ରକ୍ରିୟା ହେବ, ସେଥିରେ ଆବେଦନ କରିପାରିବେ। ତ ଏଠି ଆପଣଙ୍କ "No registration re registration is allowed after 27th March." ତ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ କିମ୍ବା ଆପଣଙ୍କର ରି ରେଜିଷ୍ଟ୍ରେସନ୍ 27 ମାର୍ଚ୍ଚ ପରେ ଆଉ ଏଲାଉଡ଼ କରାଯିବ ନାହିଁ। ସେଇଟା ଆପଣମାନଙ୍କୁ ଏଇଠି ଦେଖାଯାଇଛି ଏବଂ କହିଦେଇଥିଲା ଏଠି ବି ଆପଣମାନଙ୍କର କି ଯେଉଁମାନେ ବି ବର୍ତ୍ତମାନ ଆବେଦନ କରୁଛନ୍ତି, ତ ଆପଣଙ୍କର ଡକୁମେଣ୍ଟସ୍ ଅପଲୋଡ଼ କରିବା କଥା, ସେଇଟା ବି ଏଠି ଦିଆଯାଇଥିଲା। ତ ତଳେ ବି ଦିଆଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଟିକେ ୱେଟ୍ କରିଦେବେ, ମୁଁ ଏଠି ଆପଣଙ୍କୁ ଦେଖାଉଛି। ଆପଣ ଦେଖିବେ, ବେଳେବେଳେ ଆସୁଛି ଏଇଠି, ଏଇ ଜାଗାରେ ଆପଣଙ୍କର ଆସୁଛି କି "Don't register a fresh" କ'ଣ ଗୋଟେ ଏମିତି ଲେଖା ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ଫ୍ରେଶ୍ ମାନେ ଅଛନ୍ତି କିମ୍ବା ଆପଣ ରି ରେଜିଷ୍ଟର କରିନାହାନ୍ତି, ସେମାନେ ଆଉ ଆବେଦନ କରିପାରିବେ ନାହିଁ PEO ପାଇଁ। ତ ଫ୍ରେଣ୍ଡସ୍, ଯେଉଁମାନେ ରି ରେଜିଷ୍ଟ୍ରେସନ୍ କିମ୍ବା ଆପଣଙ୍କର ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ସେମାନେ ବର୍ତ୍ତମାନ 28ରୁ, ଆଜିଠାରୁ ଆପଣମାନେ 7 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। ଏଥିରେ ଆପଣଙ୍କର କିଛି ବି ସନ୍ଦେହ ନାହିଁ। ତ ସେଇଟା ଆପଣମାନଙ୍କ ପାଇଁ ନୋଟିଫିକେସନ୍ ଥିଲା। ତ ଫ୍ରେଣ୍ଡସ୍, ଲାଷ୍ଟ ଡେଟ୍ ଥିଲା ଆପଣଙ୍କର 27 ମାର୍ଚ୍ଚ। 27 ମାର୍ଚ୍ଚ ସୁଦ୍ଧା ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ହିଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ OSSSCର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଏବଂ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟକୁ ନେଇକି କିଛି ନୋଟିଫିକେସନ୍ସ କିମ୍ବା ଆପଣଙ୍କର ସନ୍ଦେଶ। ତ ଫ୍ରେଣ୍ଡସ୍, I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।